ଭଗବାନ, ଏମାନଙ୍କର କିଛି କାମ ଠିକ୍ ନାହିଁ। ମୁଁ କ'ଣ ଯେ କରିବି? ଘରର ବଡ଼ ଝିଅ ବୋଲି ଘରର ସବୁ ରେସ୍ପନ୍ସିବିଲିଟି ନେଇଥିଲି। ଏବେ ମୋ ନିଜ ବାହାଘର ରେସ୍ପନ୍ସିବିଲିଟି ବି ମୋତେ ନିଜେ ନେବାକୁ ପଡ଼ୁଛି। ନମସ୍କାର ମାଉସୀ, ଆସନ୍ତୁ ମାଉସୀ, ଖାଇକି ଯିବେ। ହଁ, ବାସ୍, ହଁ, ଫଟୋ ଉଠେଇବେ, ଉଠାନ୍ତୁ ଉଠାନ୍ତୁ। ଓହୋ ମାଉସୀ, ଖାଇକି ଯିବେ। ହଁ, ଟିଲୁ ଭାଇ, ଭାଇ ଶୁଣ, ବରମାଳା ପାଇଁ ବାପା ତମକୁ କହିଥିଲେ ନା, ଟିକେ ନେଇକି ଯାଉନ। ବର ସିଆଡ଼େ ଆସିକି ଠିଆ ହେଇଥିବ, ତମେ ବରମାଳା ନେଇନଥିବ। କ'ଣ ସବୁ ହେଉଛି ଭାଇ? ବଡ଼ ପିଲା ତମେ, ରେସ୍ପନ୍ସିବିଲିଟି ନେଇ କାମ କର। ଖୁଡ଼ି, ଖୁଡ଼ି, ମମି କୁହ ମୋଠୁ ଆସିକି ଚାବି ନେଇଯାଉ। ଆଉ କେତେବେଳେ ପର୍ଯ୍ୟନ୍ତ ମୁଁ ଚାବି ରଖିବି? ସେ ସୁନା ଗହଣା ବକ୍ସ ଚାବିଟା ମୋ ପାଖେ ଅଛି, ଜଲ୍ଦି କହିବ, ମମି ଆସିକି ନେଇଯିବା। ପ୍ରଣତି, ଆରେ କଥା ହେଇଥିଲା ନା, ଯେତେବେଳେ ବର ଏଣ୍ଟ୍ରି କରିବ ଦେନ୍ ଆମ ଏଣ୍ଟ୍ରି ବେଳେ ଆମ ପଛରେ ସମସ୍ତେ ରହିବେ। ଖୁଡ଼ି, ମମି, ସମସ୍ତେ। ଝିଅମାନେ କୁଆଡ଼େ ଗଲେ? କେହି ଦେଖାଯାଉନାହାନ୍ତି। ସବୁ ଖାଇବାକୁ ପଳେଇଲେ ନା କ'ଣ? ତାଙ୍କୁ ଜଲ୍ଦି ଡାକିକି ଆଣ, ଆମ ବେଳେ ଯେମିତି ସମସ୍ତେ ରେଡ଼ି ଥିବେ। ପଙ୍କଜ, ପଙ୍କଜ, ସେଠି କ'ଣ କରୁଛୁ ତୁ? ତୋତେ ତ କ୍ୟାଟରିଂ ବାଲାଙ୍କୁ ଦାୟିତ୍ୱ ଦିଆଯାଇଥିଲା ନା? ଭଗବାନ, ମୁଁ କ'ଣ କରିବି? ମୋତେ ସବୁବେଳେ ଟେନସନ୍। ଆଟଲିଷ୍ଟ ଆଜି ତ ମୋତେ ଟିକେ ଖୁସିରେ ରହିବାକୁ ଦିଅ, ସେଇଟା ବି ହେଇପାରିବନି। ତୁ ଯା, କ୍ୟାଟରିଂ ପାଖକୁ ଯା, ଏଠି କିଛି ଆବଶ୍ୟକ ନାହିଁ, ତୁ ଗଲୁ। ଆଦିତ୍ୟ, କ୍ୟାଟରିଂ ବାଲାଙ୍କୁ କହ ସେ ଯେଉଁ ଛତୁ ପକୋଡ଼ାଟା ଆଉଥରେ ସେକେଣ୍ଡ ଟାଇମ୍ ଦେବେ। ଆଉ ହଁ, ଶୁଣ ଶୁଣ, ସେ ଯେଉଁ ଫିଲ୍ କରିବେ କହିବୁ, କ୍ଷୀରିଟା ନିହାତି ଫିଲ୍ କରିବେ, ନହେଲେ ବରଯାତ୍ରୀମାନେ ମୁଣ୍ଡ ଖରାପ କରିଦେବେ। ଆଉ ବାପାଙ୍କ ଟେନସନ୍ ଏବେ ସେପଟେ ଅଛି, ଏପଟ କଥାଟା ତୁ ବୁଝିନେ। ଆଉ ମୋତେ ଟିକେ ଅପଡ଼େଟ୍ ଦେଉଥିବୁ। ହଁ, କ'ଣ କରିବି କହୁନାହାନ୍ତି? ବରଯାତ୍ରୀମାନେ ନା ଟାଇମ୍କୁ ଛାଡ଼ିକି 40 ମିନିଟ୍ ଲେଟ୍ରେ ଆସିଛନ୍ତି। ଏବେ ଖାଇବା ପିଇବା ସରିଯିବ ନା, ଯେହେତୁ ସବୁ ଭୋଜି ଖାଇବା ପାଇଁ ଗାଁ ଲୋକ ଆସିବେ, ତ ତମେ ଜଲ୍ଦି ଆସିବ ନା। ସେମାନେ ଜଲ୍ଦି ଆସିବେ ବୋଲି ନା ଆମେ ପାଖରେ ମଣ୍ଡପ ବି ବୁକ୍ କରିଥିଲୁ, କିନ୍ତୁ ନା, ସେମାନେ ତ ଲେଟ୍ରେ ହିଁ ଆସିବେ। କାହିଁକି ନା ଯାହା ବିଲ୍ ସବୁ ଏକ୍ସଟ୍ରା ପଡ଼ିବ ସେ ସବୁ ଝିଅ ବାଲା ଘର ହିଁ ଦେବେ ନା, ତାଙ୍କୁ କ'ଣ ଫରକ ପଡ଼ୁଛି? ଝିଅ ବାଲା ଘର ତ କିଛି କହିପାରିବେନି। ପ୍ରଣତି, ତୁ ହିଁ ହାତ ଗଣ୍ଠି ଫିଟେଇବୁ ନା, ତୁ ଟାଇମ୍ରେ ପ୍ଲିଜ୍ ବେଦି ପାଖରେ ଥିବୁ, ଯେମିତି କାହାକୁ ଡାକିବାକୁ ପଡ଼ିବନି। ତୁ ଜାଣିଛୁ କେହି ନାହାନ୍ତି ବୁଝାବୁଝି କରିବାକୁ, ମୁଁ ହିଁ ବାହା ହେଉଛି, ମୁଁ ତୋତେ ତ ଆଉ ଡାକିବାକୁ ଯାଇପାରିବିନି। ପ୍ଲିଜ୍ ଟିକେ ଟାଇମ୍ରେ ସେଠି ପ୍ରେଜେଣ୍ଟ ଥିବୁ। ଫଟୋଗ୍ରାଫର ବାଲା ଭାଇ, ତମେ ଖାଇଲଣି ନା ନାଇଁ? ପ୍ଲିଜ୍ ପ୍ଲିଜ୍, ତମେ ଫାଷ୍ଟ ଖାଇଦିଅ, ବହୁତ ବେଳୁ ତମେ ଫଟୋ କ୍ଲିକ୍ କରୁଛ। ଯାଅ ଯାଅ, ସମସ୍ତେ ଖାଇଦିଅ, ତାପରେ ଦେଖିବା। ଭାଇ, ଟିକେ ଗୋଟେ କଲ୍ଟା ରିସିଭ୍ କରିଦିଅ। ହ୍ୟାଲୋ, ହଁ ନମସ୍କାର, ଆସିଲେଣି? ପାଉନାହାନ୍ତି? ଗୋଟେ ବଡ଼ ହୋଟେଲଟା ଥିବ ଦେଖ, ଜାଣିପାରୁନ? ଗୋଟେ କାମ କର ଅଙ୍କଲ, ହଁ, କ୍ୟାବ୍ ବାଲା ଭାଇ ଦିଅ, ମୁଁ କହିଦେଉଛି ତାଙ୍କୁ। ହ୍ୟାଲୋ, ହଁ ଭାଇ ଶୁଣ, କେଉଁ ରୋଡ଼ରେ? ହଁ, ସେଇ ରୋଡ଼ରେ, ସେଇ ରୋଡ଼ରେ। ଠିକ୍ ଅଛି, ଠିକ୍ ଅଛି। ହଁ, ରାଇଟ୍କୁ ଆସ, ବାସ୍, ହଁ, ବାସ୍ ବାସ୍, ହଁ, ଲେଫ୍ଟ ଲେଫ୍ଟ ନିଅ, ଲେଫ୍ଟ ନିଅ, ବାସ୍। ସେଠି ଗୋଟେ ଗ୍ରୀନ୍ କଲର୍ ବିଲ୍ଡିଂଟା ଅଛି, ପ୍ଲିଜ୍ ମ୍ୟାରେଜ୍ ଲେଖା ହେଇଥିବ, ପାଇଲ? ହଁ, ସେଇଠି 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 ତାଙ୍କୁ ଡ୍ରପ୍ କରିଦିଅ। ଆଉ ହଁ ଭାଇ ଶୁଣ, ତାଙ୍କଠୁ କୌଣସି ପ୍ରକାର ପଇସା ପତ୍ର ନେବନି, ଆମେ ବୁଝିବୁ ସେ କଥା। ତମେ ସେଇଠି ମୋ ଭାଇ ଗୋଟେ ତାଙ୍କୁ ରିସିଭ୍ କରିବ, ସେ ତୁମକୁ ପେମେଣ୍ଟ କରିବ, don't worry. ହଁ, ଠିକ୍ ଅଛି, ଠିକ୍ ଅଛି। ଭାଇ, ଟିକେ ଏସିର ଫ୍ୟାନ୍ ଟିକେ ବଢ଼ାଅ, ବହୁତ ଜୋର ଗରମ ହେଲାଣି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଗେଷ୍ଟ ଆସୁଛନ୍ତି। ଯାହା ହଉ, ଏବେ ତାଙ୍କୁ ରିସିଭ୍ କରିବା ପାଇଁ କି ଲୋକ ଅଛନ୍ତି, ନହେଲେ ତ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ହିଁ ତାଙ୍କୁ ରିସିଭ୍ କରିବା ପାଇଁ ଯାଉଥିଲି। ବାପରେ, ମୋତେ ତ ସମସ୍ତେ କହୁଥିଲେ କି ଲେହେଙ୍ଗା ନେଇ ନେ ବାହାଘରକୁ। ଭାଇ, ଲେହେଙ୍ଗା ନେଇଥିଲେ କ'ଣ ହେଇଥାନ୍ତା? କମ୍ ସେ କମ୍ ତ 30,000 ଟଙ୍କାଟେ ପଡ଼ିଥାନ୍ତା। ତା ସାଙ୍ଗକୁ ପୁଣି ଲେହେଙ୍ଗା ଗୋଟିଏ ଟାଇମ୍ କେବଳ ଏଇ ବାହାଘରରେ ପିନ୍ଧିଲି, ସେ ଥୁଆ ହେଲା। ଭାଇ, ମୁଁ ଏତେ ମାନେ ଏକ୍ସପେନ୍ସିଭ୍ ଜିନିଷ ନେଇପାରିବିନି। ରେସ୍ପନ୍ସିବିଲିଟି ଜିନିଷ ମୋ ପାଖେ ଅଛି, ଯେଉଁଟାକି ମୋତେ ଅଟକେଇଲା। ଶାଢ଼ୀ ନେଇନେଲେ କ'ଣ, ଆଜି ପିନ୍ଧିଲେ କେଉଁ ମ୍ୟାରେଜ୍ ଫଙ୍କସନ୍ରେ ବି ଆରାମସେ ପିନ୍ଧିକି ଯାଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ସେମିତିରେ ବି ଗହଣା ପତ୍ର କିଣା ହେବାରେ ଏତେ ଖର୍ଚ୍ଚ ହେଇଗଲା ନା, ତା ଉପରେ ପୁଣି ଏବେ ଗହଣାର ରେଟ୍ ଏତେ ବଢ଼ିଯାଇଛି, ସ୍ପେଶାଲି ସୁନା ଗହଣା ଗୁଡ଼ା। ଲୋକ କହିଲେ ବାହାଘର ଜୀବନରେ ଥରେ ହୁଏ, ତୋର ଯାହା ଇଚ୍ଛା ହେଉଛି ସେଇଆ କିଣା ବିକା କରିଦେ। କେମିତି କେମିତି କରିବି? ଏତେ ଲୋଡ଼ ବାପାଙ୍କ ଉପରେ ଦେବି? ଏମିତି ତ ସେ ଏତେ ପଇସା ଖର୍ଚ୍ଚ କରିକି ମୋ ବାହାଘର କରୁଛନ୍ତି, ସୁନା ଗହଣା, ଟଙ୍କା ପଇସା, ତା ଜିନିଷପତ୍ର ବି ଦେଉଛନ୍ତି। ଭୋଜିରେ ବାବା କେତେ ଖର୍ଚ୍ଚ ହେଲାଣି, ସେ ବରଯାତ୍ରୀଙ୍କ ପଛରେ ତ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଗଲାଣି ଏବେ। ଏବେ କ'ଣ କରିବି? ମୋର ଗୋଟେ ସାନ ଭାଇ ଅଛି, ସେ ପାଠ ପଢ଼ୁଛି, ସାନ ଭଉଣୀଟି ଅଛି, ସେ ବି ପାଠ ପଢ଼ୁଛି। ସେ ଦୁଇ ଜଣଙ୍କର ପୁଣି ବାହାଘର ଅଛି, ବହୁତ ଖର୍ଚ୍ଚ ଅଛି ୟାର। ଏମିତି ମାନେ ଫାଲତୁ ଖର୍ଚ୍ଚ ତ ବିଲକୁଲ ବି କରିପାରିବିନି। ସବୁ ହେଇଗଲାଣି, ଗେଷ୍ଟ ମାନେ ବି ଖାଇସାରିଲେଣି, ବରଯାତ୍ରୀ ଆସିଗଲେ। ଏ ପିଲା ଶୁଣ, ଝିଅମାନେ ଶୁଣ, ଯେଉଁ ଜୋତା ଚୋରି ଫୋରି ଅଛି ନା, କରିବ, କିନ୍ତୁ ବହୁତ ବହୁତ ପଇସା ମାଗିବନି ହେଲା। ଯେତିକି ଦେଇ ହେବ ସେତିକି ମାଗିବ। 5000 ପର୍ଯ୍ୟନ୍ତ ଠିକ୍ ଅଛି, 5000 ଯାଏଁ ମାଗିବ, ତାଠୁ ଅଧିକ ପ୍ଲିଜ୍ କେହି ମାଗିବନି। ଆଉ ପ୍ଲିଜ୍ କାହାକୁ କିଛି ଟେନସନ୍ ଦେବନି ପ୍ଲିଜ୍। ଚାଲ, ଏନ୍ଜୟ କର, ଯାଅ ଯାଅ ଯାଅ। ଫାଇନାଲି ମୁଁ ଏବେ ଯାଉଛି, ମୋର ବେଦିରେ ବାହାଘର ହେବ। ଭାଇ, ନୂଆ ଘରେ ନୂଆ ଲୋକମାନଙ୍କ ସାଙ୍ଗରେ ମୋତେ କମ୍ଫର୍ଟେବଲ୍ ଲାଗିବନି। ଭାଇ, କୋଉଠି ଏଇଠି କୋଉଠି ବାହାଘର ଦେଖିଦେଇଥାନ୍ତ ନହେଲେ ଭାଇ, ଏମିତି ଆଉ ଦେଖିଥାନ୍ତ ଯୋଉଠି ପୁଅ ଆସି ଘର ଜୁଆଇଁ ରହିପାରିଥାନ୍ତା। ମୁଁ ତ କାହା ଘରେ ରହିପାରିବିନି। ସବୁଦିନ ତ ମୁଁ ସକାଳୁ ବି ଉଠି ପାରେନି, ଉଠିଲା ବେଳକୁ ମୋର 9ଟା 10ଟା ହେଇଯାଏ। ମୋ ମମି ଆସିକି ମୋତେ ଉଠେଇ ଦିଏ, ପୁଣି କେତେ ଗେଲେଇ ଠେଲେଇକି ଉଠାଏ। ସେଠି ମୋତେ କିଏ ଉଠେଇବ? ମୁଁ ଏତେ ସକାଳେ କେମିତି ଉଠିବି? ମା ବିନା କେମିତି ରୁହନ୍ତି ମୁଁ ତ ଆଜି ଯାଏଁ ଶିଖିନି ବି, ସେଠି କେମିତି ରହିବି? ଆଙ୍କ ଘର ପୁଣି କେତେ ଦୂର ଯାଇକି, ଗୋଟେ ସେମ୍ ସିଟିରେ ବି ନୁହଁ। ଏବେ ବି ଟାଇମ୍ ଅଛି ବାପା, ତମେ ବାହାଘର କ୍ୟାନସେଲ୍ କରିଦିଅ, ଏ ପାଖରେ କୋଉଠି କରିଦିଅ। କେତେ ମାନେ ଗୋଟେ ବିଲ୍ଡିଂରେ ହିଁ ବାହାଘର ହେଇଯାଉଛି, ଆଉ ତୁମେ ଗୋଟେ ସିଟିରେ ମୋର କରିପାରୁନ। ଆମକୁ ହିଁ ଖାଲି କାହିଁକି ବାହା ହେଇକି ଯିବାକୁ ପଡ଼ିବ ପୁଅମାନଙ୍କ ଘରକୁ? ପୁଅମାନେ ନିଜେ କାହିଁକି ବାହା ହେଇକି ଆମ ଘରେ ଆସିକି ରହୁନାହାନ୍ତି? ଆମର ବି ଖାଇବା ପିଇବା ଅଛି, ଆମେ ତମକୁ ରଖିବୁ, ଆମେ ତମକୁ କାମ କରେଇବୁନୁ ପଛେ। ମୋ ସ୍ୱାମୀଟା ଆସିକି ହେଲେ ରହିଯାଆନ୍ତା ଏଇଠି, ମୁଁ କିଛି କାମ କରନ୍ତିନି, ଆମର କାମ ବୋଲି ଲାଗିଛି। ତାକୁ କାନ୍ଦିବ ତାହେଲେ ବି ଇଚ୍ଛା ନାହିଁ ମୁଁ ଏଇଠି ବାହା ହୁଏ ବୋଲି। ମୋ ବାପା ଏତେ ଷ୍ଟ୍ରିକ୍ଟ ନା, ମୋ ବାହାଘର ଠିକ୍ କରିଦେଇଛନ୍ତି, କାହା କଥା ବି ଶୁଣୁନାହାନ୍ତି। ଏତେ ଷ୍ଟ୍ରିକ୍ଟ, ମାନେ ତାଙ୍କ ଇଚ୍ଛା ମାନେ ତାଙ୍କ ଇଚ୍ଛା, ଆମ ଇଚ୍ଛା ତ ମ୍ୟାଟର ହିଁ କରୁନି।
ମୋ ବାପାଙ୍କ ପାଖରେ ନା ବହୁତ ପଇସା ଅଛି, କିନ୍ତୁ ସେଇଠି ଆମକୁ ଗୋଟେ ଫ୍ଲାଟ୍ କିଣି ଦେଉନାହାନ୍ତି। ମୋ ପାଇଁ ଆଗ ଗୋଟେ ଫ୍ଲାଟ୍ କିଣିଦେବା କଥା ନା। କିଛି ନା ହଉ, ମୁଁ ବାହାଘର ପରେ ଏଇଠି ଆସି ରହିବି ନୂଆ ଫ୍ଲାଟ୍ କିଣିକି, ମୋ ସ୍ୱାମୀର ମୋର। କ'ଣ ଭାଇ, କ୍ୟାମେରା ଟାଣି ମୁହଁରେ ପୁରେଇ ଦେବାର କ'ଣ? ଟିକେ ଦୂରରେ ରୁହ, ଏସବୁ ମୋତେ ପସନ୍ଦ ହିଁ ନୁହଁ। କ'ଣ ବାହାଘରରେ ଫଟୋସୁଟ୍, ଫଟୋସୁଟ୍, ମୋ ମୁଣ୍ଡ ଖରାପ ହେଇଗଲାଣି। ଓ, ପୁଣି ଆସିଲେ ଏମାନେ। ଏବେ ଆସିକି ମୋ ସାଙ୍ଗେ ଫଟୋ ଉଠେଇବେ, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। କଲେଜ ଟାଇମ୍ରେ ତ ମୁଁ ଗୋଟେ ବି ଫଟୋ ଉଠେଇନି। ମୋ ଛୋଟବେଳର ଫଟୋ ମୋତେ ମିଳିବ ନା ନାହିଁ ଡାଉଟ୍, କିନ୍ତୁ ବାହାଘରରେ ପୁରା ମେଞ୍ଚେ ଫଟୋ ଆସିଛି ମୋର। ଆଉ ରହିଲା ଏଇ ଯେଉଁ ଗହଣା ସବୁ, ମାଇ ଗଡ୍, କେତେ କଷ୍ଟ ଦେଉଛି ମୋତେ। ମୋତେ ତ ଏମିତି ଲାଗୁଛି ଏଇ ଯେଉଁ ସିନ୍ଥିଟା ନା ମୋ ଚୁଟି ପୁଣି ଉପାଡ଼ିକି ଏଠି ଗୋଟେ ଏଡ଼ିକି ବଡ଼ ଚନ୍ଦା କରିଦେବ। ମୋ ସ୍ୱାମୀ ଲାଷ୍ଟ ମୋତେ ଦେଖିକି, ମୁଁ ଗୋଟେ ଚନ୍ଦାଟାକୁ ବାହା ହେଇଛି, ସରି, ଚାନ୍ଦିଟାକୁ ବାହା ହେଇଛି। ହେଲେ କହିବନି ସେମିତି, କାରଣ ତୁମକୁ ବାହା ହେବା ପାଇଁ ମୋତେ ଏଇସବୁ ଜିନିଷ ପିନ୍ଧିବାକୁ ପଡ଼ୁଛି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ସିରିୟସଲି କହିବି, ମୁଁ ଏଇ ଜିନିଷ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି ଆଜି। ଆଉ ଦେଖି ସେ ଯେଉଁ ଏତେ ବଡ଼ ଇୟରିଂ, ବାପରେ, ମୋତେ ତ ଲାଗୁଛି ଗୋଟେ ହାତୀ ବାନ୍ଧେଇଛନ୍ତି ମୋ କାନରେ ଆଣିକି। ପୁରା ଅନକମ୍ଫର୍ଟେବୁଲ୍ ମୁଁ। ଆଉ ଏଇଟା କି ରାଜାମାଳ ଏଇଟା ପିନ୍ଧିଛନ୍ତି, ରାଜା ମହାରାଜା ବି ଏମିତି ପିନ୍ଧିନଥିବେ। ଉଫ୍, ଏମାନେ ତ ଆସିକି ମୋ ଆଖିରେ ବସିଯିବେ ଲିଟରାଲି। ଓ ମାଇ ଗଡ୍, ମୋତେ ତ ବିଲକୁଲ ବି ପସନ୍ଦ ଲାଗୁନି। ବାହାଘର କରିବାର ଥିଲା ମନ୍ଦିରରେ କରିଦେଇଥାନ୍ତା, ବାସ୍ ବରମାଳା ଏପଟ ସେପଟ କଲେ ବାହାଘର ହେଇଗଲା। ଭୋଜି ଭାତ ଗୋଟେ ହୋଟେଲରେ ନହେଲେ ଦେଇ ଦେଇଥାନ୍ତ। ମୋତେ ଏତେ ହଇରାଣ କରିବାର କ'ଣ ଦରକାର ଥିଲା? ମାନେ ମୁଁ ସେପଟେ ମୋ ଜବ୍ରୁ ଛୁଟି ନେଇକି କେବଳ ବାହା ହେବା ପାଇଁ ଆସିଛି। ହଁ, ଭେରି ବିଗ୍ ଡିଲ୍ ବାହାଘର। ସିରିୟସଲି, କାହା ଘରେ ଯାଇକି ମୁଁ ବାସନ ଧୋଇବି, ଲୁଗା କାଚିବି, ଘର ସଫା କରିବି, ରାନ୍ଧିକି ତିନି ଓଳି ଖାଇବାକୁ ଦେବି, ତାଙ୍କ ଘରର ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଏତେ ସଜବାଜ ହେଇକି ବସିଛି। ଯିବି ସେଠି କାମ କରିବି ସତରେ? ମାନେ ଏମିତି ଛାଡ଼, ଆଉ କିଛି କହୁନି। ମୋ ବାହାଘର ଟାଇମ୍ ହେଇଗଲାଣି, ବେଦିକି ଡାକିଲେଣି, ମୁଁ ଯାଉଛି।